ପିଲାଟା କିନ୍ତୁ ଚାଲି ଚାଲି ଯାଉଛି। ଆମର ଆଜିର ପାପୁଲୁ ଭାଇର ହେଲାଣି, ବଇଛି ବୋଧେ ଏଇ ଅଳିଆ ଗୁଡ଼ା।
ଥଣ୍ଡା କମ ମୁଁ କାଇଁ ଖାଇବି?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ମାମା ବସିଛି, ମୋଟି ବି ବସିଛି। ଆଉ ଆମର କ'ଣ, ମୁଁ ଆକ୍ଚୁଆଲି ଶୋଇକି ଉଠିକି welcome ଭିଡ଼ିଓଟା କରିନି। ଅବି ମାମା ଅଲରେଡ଼ି ରୋଷେଇ ସାରି ସାରିଲାଣି ଆଉ ମୁଁ ବି ସକାଳେ ବ୍ରେକଫାଷ୍ଟ କରିଦେଇଛି। ଆଉ ଟିକେ ପରେ ଖାଇବା। ଆମର ଆଜିର ଖାଇବା ପଖାଳ ସହିତ ପିଆଜ ଚଟଣି, ବରା, ଭଜା, ଆମ୍ବ, ମୋ ଫେଭରେଟ୍। ଆଉ ଇଏ ଖାଉଛି ବରା, ପଖାଳ, କାକୁଡ଼ି ସାଲାଡ଼। ବାବା ଆସୁଛନ୍ତି, ମଟି ସେଇଠି ଦିଦିର, ପାପୁଲୁ ଭାଇର। ଚାଲ ଖାଇବା। ପିଇକିନା ସମସ୍ତେ ଶୋଇଛନ୍ତି, ଏଇ ପିଲାଟା କିନ୍ତୁ ଅନେଇଛି। ଇଏ ଦେଖନ୍ତୁ, ଗୋଟେ ପିଲା କୋଳରେ ଶୋଇଛି, ମୋଟି କୋଳରେ ଶୋଇଛି। ଗେହ୍ଲା ଛୁଆଟା ତ ବେଶୀ କୋଳରେ ଶୋଇଛି। ଏତେ ନିଦ ତତେ? ହଁ, ହଉଛନ୍ତି। ଗୋଟେ ଲାଇଟ୍ ଲଗେଇବା କଥା ନା ନାଇଁ? ଆଜି କ'ଣ? ଦହିବରା ଆଳୁଦମ, କଟକ ଫେମସ୍। ଆଉ ମୋଟି, ତୋର କ'ଣ ବିସ୍କୁଟ ଚା?
50-50।
ଦହିବରା ଭଲ ଲାଗେ।
ପାର୍ଲେଜି ଖାଉନ ତମେ?
ତାର ଦହିବରା, ଦହିବରା।
50-50 ଥିଲା ଲୋ।
ପିଲାଟା କିନ୍ତୁ ଚାଲି ଚାଲି ଯାଉଛି ସ୍କୁଲ ବ୍ୟାଗ ପକେଇକି। କୋଉଠି ଟ୍ୟୁସନ ଯାଇଥିଲ? କଣ ଖାଉଛୁ? ରାତି କେଇଟା ବାଜିଲାଣି?
10ଟା।
10ଟା ବାଜିଲାଣି, ଗୁପଚୁପ ଖାଉଛି, ମତେ ଖୁଆଉଛି।
କହିଦେଇଛି ମୁଁ ଯାଉଛି ତ୍ରିଶୁଳିଆ ଖାଇବା ପାଇଁ କି।
ଚିକୁନ କଣ ମିଛ କହିଛି?
କହିଲା ମୁଁ ଯାଉଛି ତ୍ରିଶୁଳିଆ କହୁଛି, ବାସୁଳି ମନ୍ଦିର ଯାଉଛି ଝିନି ସହିତ ଖାଇବା ପାଇଁ ଭୋଜି। ଆଉ ମା ଯୋଉ ସଉଦା ଶୋଧିଲା ସେ କହ।
ଚଇଁ, ତୋର କଣ ହେଲା? ହଁ, ହେଇଗଲା। ଆଉ ଲୁଣ ଏତିକି ଟିକେ ପକାନ ନା, ସେ ଏତେ ଲୁଣ ପକେଇ।
ଏଇଠି ହାଡ଼ ପାନ୍ତଳା ହେଇଗଲାଣି ଲୁଣ ଖାଇକି, ଆହୁରି ଲୁଣ ଖାଇବ।
ଅର୍ଡର କରିଛୁ ମସରୁମ୍ ଷ୍ଟିକ୍।
ଆମେ ଏବେ ଆସିଛେ ଭେଜ୍ ଫାଷ୍ଟଫୁଡ଼୍ ଖାଇବାକୁ। ଆମର ସେଠି ଆସିଗଲା। ଏଇଟା କ'ଣ ଆଣିଲୁ?
Mushroom stick.
Mushroom stick, wow.
ଏ ନିଅ।
ଆମର ଗୋଟେ ଖଟି ଚାଲିଛି।
ସବୁ ଭାଇ ଭଉଣୀ।
Mushroom stick.
ପନିର ନାହିଁ ପା।
ଏଇ ଗୋଟେ ପିଲାଟା କୁଆଡ଼େ ଗୁପଚୁପ ଖାଇଛନ୍ତି।
ନା, ମୁଁ ଖାଇ ନାହିଁ, ମତେ ଖାଇବାକୁ ଦେଲାନି କାହିଁ।
ଇଏ 40 ଟଙ୍କାର ଗୁପଚୁପ ଖାଇଲା।
ମିଛ କଥା, ସିଏ କି ଲାଜ।
ଆଜି କଣ ତୋ ଉପରେ।
ଆଉ ଗୋଟେ କଣ ବାନ୍ତି ବାନ୍ତି ହେଉଛି ତମର ବୋଧେ।
ଗରମରୁ ଗ୍ୟାସ୍।
କତ କାମ ଗଲାଣି ମୋ ଛୁଆଟା ଲୋ। ଖାଇଦେ, ଖାଇଦେ, ଖାଇଦେ। ମୋର ଆସିବ ଏବେ ରୋଲ, ଭେଜ ରୋଲ। ଦେଖ ଦେଖ, ଏ ତଳେ ପଡ଼ିନି। ମୁଁ ଦେଖିକି କଂଗ୍ରାଚୁଲେସନ କହିସାରିଲିଣି। ମୁଁ ଆଗ ଦେଖିଛି।
ଆଜି ତ ବେଣୀ ପକେଇ ଦେଇଛି। ସେ ଗରମରେ ଆମେ ଜଷ୍ଟ ଖାଇକି ଆସିଲୁ ଦୋଳମୁଣ୍ଡେଇରୁ। ମାମା ପାଇଁ ଆଇସ୍କ୍ରିମ୍ ଆଣିଥିଲି, ଖାଉଛି ମାମା। ଏଇ ଥଣ୍ଡାରେ ଖାଲି ଥଣ୍ଡା ଜିନିଷ ହିଁ ଭଲ ଲାଗୁଛି ଆମକୁ, କୋଲ୍ଡ ଡ୍ରିଙ୍କସ୍।
ଏସଟା ଲାଗିବ ନା ନାହିଁ?
ହଁ, ଲାଗିବ। ଆଉ ଆପଣମାନେ କେତେ କେତେ ଥଣ୍ଡା ଜିନିଷ ଖାଉଛନ୍ତି କହିବେ। ଆଉ ସିଏ ତ ଆପଣ ଜାଣିଥିବେ, ସବୁବେଳେ ଯିଏ ଯାହାଟା ଖାଇବ ତାକୁ ଦରକାର ସେଇଟା। ହୁଁ।
ଆଜି ମଜା ଆସିଯିବ।
କଣ? କଣ କହିଲୁ? ଆଉ ୱା, ସବୁବେଳେ ମସଲା ମସଲି ଖାଇ ଖାଇକିନା ମୁଣ୍ଡ ଟେନସନ୍ ହେଇଗଲାଣି ତ ସେଥିପାଇଁ ଆଜି ପାଣି ସନ୍ତୁଳା, ଭଜା। ଏଇଟା ମାମା ବାବା ପାଇଁ ମୁଁ ଆଣିଥିଲି ମସରୁମ୍ ଷ୍ଟିକ୍, ଆପଣମାନଙ୍କୁ ତ ଦେଖାଉଥିଲି।
ଆଉ ଏଇଟା ଛେନା ରାବିଡ଼ି, ରୁଟି ଆଉ ପରଟା, ଆଉ ଯିଏ ଯୋଉଟା ଖାଇପାରିବ ଆଉ ନା ମାମା? ବାବା ଯାଇଛନ୍ତି ମିଠିକି ନେଇକି ବାହାରକୁ, ଆମେ ଖାଇବାକୁ ବସିଲୁଣୁ, ବାବା ଆସିଲେ ଖାଇବା। ତ ଆଇସ୍କ୍ରିମ୍ ଖାଇଛୁ? ଏଇଟା ବାବାଙ୍କର। ବାବା ନିଅ ତମର ଆଇସ୍କ୍ରିମ୍।
ଏଠି ଜୋର ଗରମ ଅଛି ଆଉ।
ଗରମ କ'ଣ?
ଆଉ ନାଇଁ, ଥଣ୍ଡା କମ, ମୁଁ ଯାଇ ଖାଇବି।
ତମେ ଖାଅ ଫାଳେ, ମୁଁ ଖାଇ ପଛେ। ଥଣ୍ଡା କମିଲେ ବାବା ଖାଇବେ। ମାମା, ତୁ ଥଣ୍ଡା କମିଲେ ଆଇସ୍କ୍ରିମ୍ ଖାଉ। ହଁ, ତମ ବାବା ତମ ବା ହାଣ୍ଡି ଦିହରେ ଥୋଇକିନା ଫୁଟେଇ ଦଉଛି, ଗରମ ହେଇସାରିଲା ପରେ ଖାଇବ। ତମ ବାବା ଖାଆନ୍ତି ବୋଧେ ତ ଆଇସ୍କ୍ରିମ୍ ଥଣ୍ଡା କରି ସାରିଲା।
ମୋ ବାବା ଜେଜେ ନୁହଁ।
ହଁ, ମିଠି, ଆଇସ୍କ୍ରିମ୍ ଥଣ୍ଡା କଲା ପରେ ଖାଇବୁ ହେଲା। ଖାଅ ଖାଅ। ହେଲାଣି, ବଇଛି ବୋଧେ ଏଇ ଅଳିଆ ଗୁଡ଼ା ସଫା କରିବାକୁ।
No, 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 no.
ସେଠି ବସି କାହିଁ ସେମିତି ହଉଛୁ ରେ? ଗରମ ଏସି ଲାଗିଛି ପରା ଘରେ। ଏକଲା ଗୋଟେ ପିଲା ଯାଉନି, ମୁଁ ଏଠି ବସିଛି ବୋଲି, କେକ୍ ବେସ୍ ବସିଛି ବୋଲି ସେ ବସିଛି। ମାମା କହିଲା କ'ଣ ତମେ କ'ଣ ସ୍ୱପ୍ନ ଦେଖିଛ ଆଜି?
ହଁ।
କୋଉ ସ୍ୱପ୍ନ କୁହ କୁହ, କ'ଣ ଦେଖିଛ? କ'ଣ ଦିଦି ଶାଶୁ ଘରକୁ ଯାଇଛୁ?
ଦିଦି ଶାଶୁ ଘରକୁ ଯାଇଥିଲୁ, ସମସ୍ତେ ଯାଇଛୁ। ସେଠୁ ମୋ ଟାଇମ୍ ଗଲା ଆସିବା ପାଇଁକା। ସେଠୁ ମୁଁ
ହଁ, କ'ଣ ହେଇଛି?
ତା ମାମା ରୋଷେଇ ଘରେ।
ତାଙ୍କ ମାମା, ହଁ।
ରୋଷେଇ ଘରେ କ'ଣ କାମ କରୁଥିଲେ ଆଉ ଗୁଡିକି ପଚାରିଲେ, ମୁଁ କହିଲି ଗୁଡି ଆଉ ଶାଶୁ କୁଆଡ଼େ? ନା ହେଇପରା। ଏଇପରା ଯେତେବେଳେ କହିଲି, ମୁଁ କହିଲି ଆଜ୍ଞା ଆଉଛି, ଜୟ ଜଗନ୍ନାଥ। ସେତେବେଳେ ମାମା ଡାକିଲା ମୋତେ ଆଉ ଦୌଡ଼ିକି ଉଠିଗଲି ଆଉ।
ଯେ ସେ କୋଉଠି ବସିଥିଲେ?
ନାଇଁ।
ଆକ୍ଚୁଆଲି ବାବା କହିଲେନି, ମାମା ବସିଛନ୍ତି ଯାଇକି ତାଜା ଉପରେ। ଏ ଭଗବାନ, ଗଲେ ସମୁଦ୍ରୀ କୋଉଠି ବସିଥିଲେ?
ତାଜା ଉପରେ।
ଓହୋ, ମାମା ଶୋଇବ ବୋଲି ଆସିଲା, ସିଏ ସେପଟେ ଆସି ବସିଗଲା, ଇଏ ଏପଟେ ଶୋଇପଡ଼ିଲାଣି। ମାମା କୋଉଠି ଶୋଇବ? ଦି ଜଣ ଯାକ ବସିଯାଇଛନ୍ତି ଦିଟା ବାହାନ ଭଳିଆ ଦି ସାଇଡ୍ରେ। ହଁ, ଆକୁ ତ ମିଛେଇ ସାଙ୍ଗେ ସାଙ୍ଗେ ପଡୁ ପଡୁ ନିଦ ହେଇଯାଉଛି। ଏତେ ଡ୍ରାମା କରୁଛି ଭଗବାନ। ଦି ଜଣ, ସିଏ ସେପଟେ କାହିଁ ଶୋଇଲା ବୋଲି ଇଏ ଆସି ଏପଟେ ଶୋଇଛି ଜବରଦସ୍ତି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଜିର ଦିନଟା ଏମିତି ହିଁ ଥିଲା, ଆପଣମାନେ ଯେମିତି ଦେଖିଲେ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ କାଲି ଆସିବି। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଯେମିତି ହେଲେ ବି କରିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।